Back to my vlog. This is your Achu. ତ ମୁଁ ଆସିଯାଇଛି ନୂଆ ଭ୍ଲଗ୍ ସହ। ତ ବହୁତ ଜଣଙ୍କର ଏମିତି କ୍ୱେରିଜ୍ ଥିଲା କି ମୁଁ କେଉଁଠି MBA କରୁଛି, MBA କେତେ ଇୟର୍, କ'ଣ କ'ଣ ସ୍ପେଶାଲାଇଜେସନ୍ ଥାଉଛି, କେମିତି କ'ଣ MBA life. ତ ବେସିକାଲି ସେ ଭିଡ଼ିଓଟା ଆଜି ଏ ଉପରେ ଯିବ କି MBA life କେମିତିଆ ଆଣ୍ଡ ଆସ୍ତେ ଆସ୍ତେ କଥା ହେବା। ତ ଏବେ ମୁଁ ଫାର୍ଷ୍ଟ ସକାଳୁ, ମାନେ ମୋର ଆଜି 9ଟାରେ କ୍ଲାସ୍, ତ ମୁଁ ଉଠି ସାରିଲିଣି ଜଲ୍ଦି, ବଟ୍ ଉଠି କିଛି ପ୍ରଡ଼କ୍ଟିଭ୍ କାମ କରିନି। ତ ମମି ବସେଇଛି ଗରମ ପାଣି, ମୁଁ ଟିକେ ଚକୋସ୍ କରିକି ଖାଇବି ଆଣ୍ଡ କାଟିବା ଡ୍ରାଗନ୍ ଫ୍ରୁଟ୍। ଟିଫିନ୍ ନେଇକି ଯିବା, ମାନେ ଭାତ ତ ନେଇକି ଯିବି, ବଟ୍ ତା ସାଙ୍ଗରେ ଫ୍ରୁଟ୍ସ ବି ନେବି, because ଗୋଟେ 15 ମିନିଟ୍ର ବ୍ରେକ୍ ଥାଏ, ତ ସେଥିରେ ବହୁତ ଜୋରେ ଭୋକ ଲାଗେ, ତ ସେତେବେଳେ ଖାଏ। ତ ୟା ଗାଇସ୍, ମୋର ଚକୋସ୍ ରେଡ଼ି ଆଣ୍ଡ ଖାଇକି କଥା ହେବା। ତ ମୁଁ କରୁଛି MBA regional college of ମ୍ୟାନେଜମେଣ୍ଟରେ, ଯେଉଁଟାକି ଆମର ଫର୍ଚୁନ୍ ଟାୱାର ପାଖରେ ଅଛି, ନାଲକୋ ସ୍କୋୟାର ସେଇଟା କହିବାକୁ ଗଲେ ଚଳିବ। ତ MBA ଥାଏ 2ଟା ଇୟର୍ସ। ତ 2ଟା ଇୟର୍ରେ ଟୋଟାଲ୍ ଚାରିଟା ସେମିଷ୍ଟର ଥାଏ, 6 6 ମନ୍ଥର। କିନ୍ତୁ ସେଇଟା ବେସିକାଲି 6 ମନ୍ଥସ୍ ଯାଏନି, 4-5 ମନ୍ଥସରେ କୋର୍ସ କମ୍ପ୍ଲିଟ୍ ହେଇଯାଏ ଆଉ ଏକ୍ଜାମ୍ ଦେବାକୁ ପଡ଼େ। ସ୍ପେଶାଲାଇଜେସନ୍ ଆସିଯିବ finance, marketing, HR, IT, operation, ଏଇ ଫାଇଭଟା ମେନ୍ ଯେଉଁ ଆମର ସ୍ପେଶାଲାଇଜେସନ୍। ଫର୍ଷ୍ଟ ଇୟର୍ରେ ମାନେ ସ୍ପେଶାଲାଇଜେସନ୍ ଚୁଜ୍ କରିବାକୁ ପଡ଼େନି। ଫର୍ଷ୍ଟ ଇୟର୍ରେ ଓଭରାଲି ସବୁ ସବଜେକ୍ଟ ଉପରେ ପଢ଼ିବାକୁ ପଡ଼େ ଆଣ୍ଡ ସେକେଣ୍ଡ ଇୟର୍ରେ ତୁମର ସ୍ପେଶାଲାଇଜେସନ୍ ଷ୍ଟାର୍ଟ ହୁଏ। ତ ସେଇ ଭିତରେ ତୁମକୁ ସ୍ପେଶାଲାଇଜେସନ୍, ମାନେ ଫର୍ଷ୍ଟ ଇୟର୍ର ଏଣ୍ଡ ହଉ ହଉ ତୁମକୁ ସେକେଣ୍ଡ ଇୟର୍ ପାଇଁ ସ୍ପେଶାଲାଇଜେସନ୍ ଚୁଜ୍ କରିବାକୁ ପଡ଼େ। ତ ମୋର ସ୍ପେଶାଲାଇଜେସନ୍ ହେଉଛି ମାର୍କେଟିଂ ଆଣ୍ଡ HR। And PGDMରେ କ'ଣ ଥାଏ? PGDM ବି ଗୋଟେ କୋର୍ସ ଅଛି, post graduate diploma in management ଯେଉଁଟା, ସେଟାରେ ଛଅଟା ସେମିଷ୍ଟର ରହିଯାଏ। ଆଉ ସେଇଟା ସେମିଷ୍ଟର ନାହିଁ ତ ଟ୍ରାଇମେଷ୍ଟର ରହିଯାଏ ସେଥିରେ। ଆଉ ସେଥିରେ ଗୋଟେ ମାନେ ମେନ୍ ସ୍ପେଶାଲାଇଜେସନ୍ ଥାଏ ଆଉ ଗୋଟେ ସପୋର୍ଟିଭ୍ ସ୍ପେଶାଲାଇଜେସନ୍ ଥାଏ, ବଟ୍ MBAରେ ଦୁଇଟାକ ଇକ୍ୱାଲ୍ ଥାଏ। ଆଉ ମୋର ଗୋଟେ କଲ୍ ଆସିଗଲା। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ଅଦର ଭିଡ଼ିଓସ୍ ଚେକ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲନ୍ତୁନି। ତ ୟା ଗାଇସ୍, ଏବେ ବହୁତ ଲେଟ୍ ହେଇଗଲାଣି, ମୁଁ କଲେଜ ଯାଉଛି ଆଣ୍ଡ କଲେଜରେ ବ୍ରେକ୍ ମିଳିଲେ ମୁଁ କହିବି ଆପଣଙ୍କୁ ଅଲଗା, ମାନେ ଆଗକୁ ଆହୁରି ଷ୍ଟୋରିଜ୍। ଆଣ୍ଡ ସେତିକି ଭିତରେ ମୁଁ ଯାଉଛି ଟିଫିନ୍ସ ପ୍ୟାକ୍ କରିଦେବି, because lunch ବି ନେବାର ଅଛି, ପ୍ୟାକ୍ କରିବାର ଅଛି। ମମି ପାଇଁ ଟିଫିନ୍ ପ୍ୟାକ୍ କରିବାର ଅଛି ଆଉ ମୋ ପାଇଁ ପ୍ୟାକ୍ କରିବାର ଅଛି। ଯାଉଛି, ଟିଫିନ୍ ପ୍ୟାକ୍ କରୁଛି।
That means you're extra, extra, extraordinary.
ୟା ଗାଇସ୍, ମୁଁ ଫାଇନାଲି ଆସିକି କଲେଜରେ ପହଞ୍ଚି ସାରିଛି and thank God, thank God, ଆଜି ମୁଁ ଲେଟ୍ ହେଇନି, ମ୍ୟାମ୍ ଆସିନାହାନ୍ତି ଯାଏ। ଓକେ ଗାଇସ୍, ଆଜି କ'ଣ ହେଇଛି, 9ଟାରେ କ୍ଲାସ୍ ଥିଲା ଆଣ୍ଡ କ୍ଲାସ୍ରେ ଏଣ୍ଟର କରୁ କରୁ ଆମକୁ ଜଣାପଡ଼ିଲା ଆଜି ଆମର ଏକ୍ଜାମ୍, ମାନେ ସରପ୍ରାଇଜଲି। ଆଣ୍ଡ ଏ ବାବୁ ଜାଣିନଥିଲେ। ଏ ବାବୁ ହଠାତ୍ ଆସିଲେ, କ'ଣ କହିଲେ, "ଏକ୍ଜାମ୍? କରିବିନି, କରିବିନି, ପଳେଇବି, ପଳେଇବି।"
କଥା ହେଉଛି, କାଲି ସକାଳୁ ଭାବିକି ଶୋଇଥିଲି ସେ ଆଜି ଆସିବି ବୋଲି କ୍ଲାସ୍। ଏତେ କଷ୍ଟ କରି ନିଦ ଭାଙ୍ଗିକି ଆସିକି ଏକ୍ଜାମ୍।
ତ ମାନେ ସେତେବେଳେ ମୋର କ୍ୟାମେରା ଅନ୍ ଥିଲା, କ୍ଲାସ୍ରେ ଥିଲି ବୋଲି, କିନ୍ତୁ ତାର ଏକ୍ସପ୍ରେସନ୍ ଦେଖିବାର ଥିଲା। ହଁ, ଏକ୍ଜାମ୍? ନା ନା, ମୁଁ ଯାଉଛି, ମୁଁ ଯାଉଛି। ଗାଇସ୍, ଫାଇନାଲି ଫାଇନାଲି ସରିଲା କ୍ଲାସ୍। ଆଉ ଏମାନଙ୍କର ସରୁ ସରୁ ହିଁ ଖଟି ଷ୍ଟାର୍ଟ ହେଇଗଲା।
ବହୁତ ଦିନ ପରେ ଆସିଲୁ ନା।
କ'ଣ?
ବହୁତ ଦିନ ପରେ ଆସିଲୁ ନା।
ମିସ୍ କରୁଥିଲ ନା ମତେ?
इतने टाइम बाद आई है कि और दिखाई नहीं दे रही थी।
ମ୍ୟାଡମକୁ ବହୁତ
ତାର ତ ଗ୍ୟାପ୍ ବହୁତ ରହିଯାଇଛି।
ତାର GAAP gap ରହିଯାଇଛି।
ଗ୍ୟାପ୍ ରହିଯାଇଛି।
ଆଣ୍ଡ ଗାଇସ୍, ଫାଇନାଲି ଫାଇନାଲି ଆସିକି ମୁଁ ଘରେ ଆଣ୍ଡ ମୋତେ ଆଜି ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆଉ କିଛି କରିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଖାଲି ଏବେ ଯାଇକି ଶୋଇପଡ଼ିବି। ଆଉ ଆଜି ସକାଳ 9ଟାରେ ଯେହେତୁ କ୍ଲାସ୍ ଥିଲା, ଜଲ୍ଦି ବି ଉଠିଥିଲି।
ବଟ୍ ସେ ଟାୟାର୍ଡ଼ନେସ୍ ଭିତରେ ମୋ ମନ ବହୁତ ଖୁସି ହେଇଛି, because ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି and seriously guys, according to price ମସ୍ତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଗୋଟେ ଜୁଏଲାରୀ ସେଟ୍ ଅର୍ଡ଼ର କରିଥିଲି, because ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ତ ମୁଁ ଭାବିଥିଲି କିଛି ମରାଠୀ ଲୁକ୍, ମାନେ ମରାଠୀ ଲୁକ୍ ମୁଁ କେବେ ନେଇନି, ମାନେ ନିଜ ଉପରେ କେବେ ଟ୍ରାଏ କରିନି, ତ ଭାବିଥିଲି ଗଣେଶ ପୂଜାରେ ଟ୍ରାଏ କରିବି ବୋଲି। ତ ସେଇଥିପାଇଁ ଗୋଟେ ଜୁଏଲାରୀ ଅର୍ଡ଼ର କରିଥିଲି and this is the jewellery. And ଖାସ୍ କରିକି ଏଇ ନୋଥିଟା ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। Wait, this is the jewellery, guys. Seriously, ବହୁତ ହିଁ ज़्यादा ବଢ଼ିଆ ହେଇଛି। ଆଣ୍ଡ ଗାଇସ୍, ଗୋଟେ ୱାର୍ଡ଼ ଥାଏ ନଜର। ଆଜିକାଲି ମୁଁ ବହୁତ ବିଶ୍ୱାସ କଲିଣି ସେ ୱାର୍ଡ଼ ଉପରେ। ଆକ୍ଚୁଆଲି ଏକ୍ଜିଷ୍ଟ କରେ ନଜର ଆଣ୍ଡ ନଜର ଜଲ୍ଦି ଲାଗିଯାଏ, ମାନେ ନିଜର ଉପରେ ନିଜର ବି ନଜର ଲାଗିଯାଏ। ମାନେ ମୁଁ ଏତେ ଖୁସି ଥିଲି କି ହଁ, ଆସିଲା, ଫର୍ଷ୍ଟ ଟାଇମ୍ ମୁଁ ଏମିତି ମରାଠୀ ଲୁକ୍ ନେବି, ଏଇ ନୋଥିଟା ପିନ୍ଧିବି, ବଟ୍ ଲଗେଇ ହେବନି, ଏଇଟା ଲଗେଇ ହେବନି। ମାନେ ମୋର ଟୋଟାଲି ମୁଣ୍ଡରୁ, ମାନେ ମୋର ବାହାରି ଯାଇଛି କି ମୋର ନୋଜ୍ରେ ହୋଲ୍ ନାହିଁ ଆଉ ମୋତେ ମାନେ ଆଡ଼ଜଷ୍ଟ ବାଲା ଯେଉଁଟା ଥାଏ ସେଟା ମଗେଇବାର ଅଛି। ବଟ୍ ମୁଁ ଟୋଟାଲି ବି ମୋ ମୁଣ୍ଡକୁ ଆସିନି ଆଣ୍ଡ ମୁଁ ନର୍ମାଲଟା ଅର୍ଡ଼ର କରିଦେଇଛି। ସ୍ପିଚଲେସ୍। ମାନେ ହଠାତ୍ ମୋତେ କଲେଜରେ ଆଜି ମନେ ପଡ଼ୁଛି କି ମୁଁ ଆଜି MBA ବିଷୟରେ କଥା ହେଉଥିଲି ଆଣ୍ଡ ଅଧା କଥାରେ ହିଁ ରହିଗଲା ଏମାନଙ୍କର କଥା। MBAର ଆହୁରି ବହୁତ ସାରା ଜିନିଷ ମୋତେ କହିବାର ଅଛି, ମାନେ ଯେମିତିକି ମୁଁ ଆପଣଙ୍କୁ ସ୍ପେଶାଲାଇଜେସନ୍ ବଗେରା କହିଲି କ'ଣ, ତ ଆହୁରି ଆମ କଲେଜ ବିଷୟରେ ବି ମୋତେ କହିବାର ଅଛି କି ଆମର ଟାଇମିଂ କ'ଣ ଥିଲା, ଫର୍ଷ୍ଟ ଇୟର୍ରେ ଟାଇମିଂ କ'ଣ, ସେକେଣ୍ଡ ଇୟର୍ରେ ଟାଇମିଂ କ'ଣ, ବ୍ରେକ୍ ଆମର କେତେ ଟାଇମ୍ ରୁହେ କ'ଣ। ମୁଁ କିଛି ବି ସେୟାର କରିପାରିନି। It's okay guys, ଏଇଟା ପାର୍ଟ 1 ହେବ। ପାର୍ଟ 2ରେ ମୁଁ କହିବି ଆପଣମାନଙ୍କୁ ଆଉ ଯାହା ବି ସବୁ ବାକି ରହିଲା। ତ ଏବେ ଫାର୍ଷ୍ଟ ଯିବା, ଜଲ୍ଦି ଜଲ୍ଦି ଚାହା କରିବା, ମାମାକୁ ଚାହା ଦେବା ଆଣ୍ଡ ନିଜେ ପିଇବା।
Extra.
ଆଜିର ଦିନ କିଛି ଏମିତି ହିଁ ଥିଲା ମୋର, because ଅଧା ଟାଇମ୍ କ୍ଲାସ୍ରେ ପଳେଇଲା ଆଣ୍ଡ ଅଧା ଟାଇମ୍ ବର୍ଷାରେ ପଳେଇଲା। ସୋ ପାର୍ଟ 2ରେ ଆମେ ଦେଖିବା MBAରେ ଆଉ କ'ଣ କ'ଣ ହୁଏ ସବୁ। ତ that's all for the day. Okay, take care,